ଆମର ଅବକାରୀ କମିଶନର ମିସେସ୍ ଅନ୍ୱେଷା ରେଡ୍ଡୀଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରେ ବର୍ତ୍ତମାନ ଡ୍ରଗ୍ ସହିତ ଗଞ୍ଜେଇର ଗୋଟେ ସ୍ୱତନ୍ତ୍ର ରେଡ୍ ଚାଲିଛି ଏବଂ ସେଇ ପରିପ୍ରେକ୍ଷୀରେ ଆମେ ବିଗତ ଦିନରେ ଦେଖିଛୁ ଯେ ଭୁବନେଶ୍ୱର ଥ୍ରୁରୁ ବହୁତ ଗାଡ଼ି ଯାଉଥିଲେ ମଧ୍ୟ ଯେହେତୁ ଆମକୁ ଅଟକେଇବାର ସୁବିଧା ନାହିଁ, ତେଣୁ ଆମେ ଏଇ ଯୋଉ inter district, inter state transport, ତାକୁ ଆମେ ସଫଳ ହେଉନଥିଲୁ। କିନ୍ତୁ କାଲି ସନ୍ଧ୍ୟାରେ ଆମର ଗୋଟେ ଅବକାରୀ ଟିମ୍, ଆମର ଡେପୁଟି ସୁପରିଟେଣ୍ଡେଣ୍ଟ 2 ଜଣଙ୍କ ନେତୃତ୍ୱରେ ଗୋଟେ ସ୍ୱତନ୍ତ୍ର ସ୍କ୍ୱାଡ ଆମେ ଗଠନ କରିଥିଲୁ ଏବଂ ତମାଣ୍ଡୋ ଛକ ପାଖରେ କାଲି ସନ୍ଧ୍ୟାରୁ ଆମେ ଡେରା ପକେଇଥିଲୁ ଯେ ଯେକୌଣସି ସନ୍ଦିଗ୍ଧ ଗାଡ଼ି ଆସିବ, ତାକୁ ଆମେ ଇଣ୍ଟରସେପ୍ଟ କରିବୁ ଏବଂ ଚେକ୍ କରିବୁ। ଏବଂ ଏଇଭଳି ଆମେ ବହୁତ ଦିନରୁ ପ୍ରୟାସ ଜାରି ରଖିଥିଲୁ ଏବଂ କାଲି ଭୋର ସକାଳୁ ସକାଳୁ ଆମ ଟିମ୍ ଯେତେବେଳେ ମାନେ ଗାଡ଼ି ଚେକ୍ କରିକି ହତାଶ ବି ହେଇଯାଇଥିଲେ, ସେଇ ସମୟରେ ଗୋଟେ କଣ୍ଟେନର ଦ୍ରୁତ ଗତିରେ ଆସିଥିଲା ଖୋର୍ଦ୍ଧା ପଟୁ, ଆଇଚର କଣ୍ଟେନର। ତାକୁ ଆମ ଷ୍ଟାଫ ମାନେ ଗୋଡେଇ ଗୋଡେଇ ଆଣିକି ଆଚାର୍ଯ୍ୟ ବିହାର ଛକରେ ଯେତେବେଳେ ଡିଟେନ୍ କରିଥିଲେ, ସେତେବେଳେ ସେମାନେ ଭାବି ନଥିଲେ ଯେ ସେ ଭିତରୁ ଏତେ ଗୁଡାଏ ଗଞ୍ଜେଇ ସିଜ୍ ହେବ। ଯଦି 6 କ୍ୱିଣ୍ଟାଲ ଗଞ୍ଜେଇ ସିଜ୍ ହେଇଛି ଏବଂ ତିନି ଜଣ ଯୁବକ ମଧ୍ୟ ଏଥିରେ ଆରେଷ୍ଟ ହେଇଛି।
ସାର୍, ଯୋଉମାନେ ଆରେଷ୍ଟ ହେଇଛନ୍ତି ସେମାନଙ୍କର ବର୍ତ୍ତମାନ ପରିଚୟ କଣ? ସେମାନେ କୋଉଠାର, କେମିତି କାହା ପାଖକୁ ଗଞ୍ଜେଇ ଆଣି ଆସି ପହଞ୍ଚୁଥିଲେ?
ଏଇ ଯୋଉ ଅଛି, ତିନି ଜଣଙ୍କ ମଧ୍ୟରୁ 2 ଜଣ ଫୁଲବାଣୀର ବାସିନ୍ଦା ଅଛନ୍ତି ଏବଂ ଦଶପଲ୍ଲା, ଫୁଲବାଣୀର ଦଶପଲ୍ଲାର ବାସିନ୍ଦା ଅଛନ୍ତି ଏବଂ ଜଣେ ତିଗିରିଆର ଯୁବକ ଇନଭଲ୍ଭ ଅଛନ୍ତି ଏବଂ ଗାଡ଼ି ମାଲିକ ବି ଆମେ ତାକୁ ସସ୍ପେକ୍ଟ କରୁଛୁ ଯେ ତାଙ୍କର ବି ଇନଭଲଭମେଣ୍ଟ ଥାଇପାରେ। ତେଣୁ ଯିଏ ବି ଏଇ ଯୋଉ ଏତେ ବଡ଼ ଯୋଉ କନସାଇନମେଣ୍ଟ ଯାଉଥିଲା, ତାଙ୍କର ଆମେ ଯୋଉ କଲ୍ ଡିଟେଲ୍ସ ଗୁଡାକ ଯାଞ୍ଚ କଲା ପରେ କୋଉଠୁ ଆଣିଥିଲେ ଏବଂ କୋଉଠୁ ଯାଉଥିଲା, ତାକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବୁ ଏବଂ ସେମାନଙ୍କୁ ମଧ୍ୟ, ଯୋଉମାନେ ଏଥିରେ ସାମିଲ ଅଛନ୍ତି ର୍ୟାକେଟରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିବୁ।
ସାର୍, ଏଇ କଣ୍ଟେନରରେ ଗଞ୍ଜେଇ ନବା ଇଏ କେମିତି? ଏକ ତ ଗୋଇନ୍ଦା ଖବରକୁ ନେଇକି ଆପଣ ରେଡ୍ କରୁଛନ୍ତି, କିନ୍ତୁ କଣ୍ଟେନରରେ ଗଞ୍ଜେଇ ନବା କଥା କେତେ ଦିନ ଧରିକି ଆପଣ ସସ୍ପେକ୍ଟ କରୁଛନ୍ତି?
ଏମିତି ବହୁତ ବିଭିନ୍ନ, ଦେଖନ୍ତୁ, ଆମର ଜିଲ୍ଲା ଗୁଡାକରେ କାଲି ବଲାଙ୍ଗୀରରେ ଦୁଇଟି ଛୋଟ ଛୋଟ ପିକଅପ୍ ଭ୍ୟାନରେ ଏବଂ ମିଡିଲ ସାଇଜର ଭ୍ୟାନରେ ବି ମୋର ଦ୍ୟାନ୍ 10 କ୍ୱିଣ୍ଟାଲ୍ସ ଗଞ୍ଜେଇ ଚାଲାଣ ହଉଥିଲା। ତ ବହୁତ ଜାଗାରେ ଯୋଉ ଆମର ଗଞ୍ଜେଇ କଲ୍ଟିଭେସନ ଡିଷ୍ଟ୍ରିକ୍ଟ ଗୁଡାକ ଅଛି, ସେଥିରୁ ବିଭିନ୍ନ ଉପାୟରେ ଲୋକ ଟ୍ରାନ୍ସପୋର୍ଟ କରୁଛନ୍ତି। ତେଣୁ ଆମେ କଣ୍ଟେନର ହଉ, କାର ହଉ, ପିକଅପ୍ ଭ୍ୟାନ୍ ହଉ, ଯେକୌଣସି ଜିନିଷରେ କିଛି ସସ୍ପିସନ, ଯେକୌଣସି ଭେହିକିଲରେ ସସ୍ପିସନ ଅଛି କିମ୍ବା ତାଙ୍କର ଗତିବିଧିରେ ସସ୍ପିସନ ଅଛି କିମ୍ବା ପାର୍ଟିକୁଲାର ଇଣ୍ଟେଲ ଅଛି, ତାକୁ ଇଣ୍ଟରସେପ୍ଟ କରିକି ଆମେ ଧରିବାକୁ ସବୁବେଳେ ପ୍ରୟାସ କରୁଛୁ ଏବଂ ଆମର ଅନ୍ୟାନ୍ୟ ଏଜେନ୍ସିଜ ମାନେ ମଧ୍ୟ ଧରିବାକୁ ପ୍ରୟାସ କରୁଛନ୍ତି।
କନ୍ଧମାଳରୁ ଇଏ କୋଉଠିକି ଯାଉଥିଲେ?
ବର୍ତ୍ତମାନ ତ ପ୍ରାଥମିକ ତଦନ୍ତରୁ କିଛି ଷ୍ଟେଟ୍ ବାହାରକୁ ଏମାନେ ନେଇଥାନ୍ତେ, କିନ୍ତୁ ଏମାନେ ଡିଫରେଣ୍ଟ ମୋଡରେ କଣ ହୁଏ କି ଗୋଟେ ଗାଡିରେ ଆଣିଲା ପରେ ସେମାନେ ଏଟାକୁ କୋଉଠି ହଲ୍ଟ କରିଥାନ୍ତେ ଗୋଟେ ୟାର୍ଡରେ ଏବଂ ଛୋଟ ଛୋଟ ଗାଡିରେ ୟାକୁ ଦେଇଥାନ୍ତେ, କାହାକୁ 50 କେଜି, କାହାକୁ 100 କେଜି କି କାହାକୁ 20 କେଜି। ତେଣୁ ଭୁବନେଶ୍ୱରର ଆଉଟସ୍କର୍ଟରେ ଏମାନଙ୍କର ଯାହା ଆମ ଯୋଜନା ଥିଲା ତାଙ୍କର ଯେ ସେମାନେ ତାକୁ ଗାଡିଟାକୁ ଆଣିକି ଛୋଟ ଛୋଟ ଗାଡିରେ ତାକୁ ପୁଣି ସିଫ୍ଟ କରେଇଥାନ୍ତେ ଏବଂ ଟ୍ରାନ୍ସପୋର୍ଟ କରେଇଥାନ୍ତେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।